ଦେଖନ୍ତୁ, ମୁଁ ଏଠି ଗୁପଚୁପ୍ ଛାଣୁଛି ଝିଅକୁ ଦେବା ପାଇଁ। ଏଇ କୋଭିଡ଼ ପୂର୍ବରୁ ସେ ଖାଉଥିଲା ବାହାରେ, କିନ୍ତୁ କୋଭିଡ଼ ପରଠୁ ମୁଁ ତାକୁ ସବୁବେଳେ ଘରେ ହିଁ ବନେଇକି ଦେଉଛି। ଚାଟ୍ କ'ଣ, ଗୁପଚୁପ୍ କ'ଣ, ତାକୁ ସବୁ ମୁଁ ଘରେ ହିଁ ବନେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଫୁଲି ଯାଉଛି। ଆହୁରି ବି ବଢ଼ିଆ ଫୁଲିବ, କାହିଁକିନା ଏଇ ଯେଉଁ ରହିଗଲାଣି ତ, ବର୍ଷା ଫର୍ଷା ହେଉଛି, ସେଥିପାଇଁ ଖରା ଟିକେ ଦେଖିଥିଲେ ଆହୁରି ବଡ଼ ବଡ଼ ଫୁଲିଥାନ୍ତା। ଦେଖନ୍ତୁ, ଘରକୁ ଯେବେ ଯାଇଥିଲି ସେବେ ଆଣିଥିଲି, ରହିଗଲାଣି ପାଖାପାଖି 2 ମାସ ଖଣ୍ଡେ ହେବ ରହିଗଲାଣି। ଆଉ ଏଠି ଆଳୁ ବସେଇଛି। ଦେଖନ୍ତୁ, ମୁଁ ଗୁପଚୁପ୍ ସବୁ ଛାଣିକି ରଖିଦେଇଛି। ଦେଖନ୍ତୁ, ମୁଁ ଏଇ ଜଲଜିରା ଆଣିଛି ଗୁପଚୁପରେ ଖାଇବା ପାଇଁ। ମୁଁ ଏଠି ତେନ୍ତୁଳି ପାଣି କରୁନାହିଁ, ଏ ଜଲଜିରା ପାଣି କରିବି। ଚାମଚ ନେଇଯା। ତେନ୍ତୁଳି ପାଣିଟା ମୋତେ ବହୁତ ଖଟା ଲାଗେ। ମୁଁ ସେଥିପାଇଁ ଯେତେବେଳେ ବି ଘରେ ଗୁପଚୁପ୍ ବନାଏ, ଏଇ ଜଲଜିରା ପାଣି କରେ। ଧୋଇଛୁ ଚାମଚ? ଧୋଇଛୁ?
ନା।
ଯା ଧୋଇକା। ଆଜିର ଆମର ଇଭିନିଂର ଏଇଟା ହିଁ ଖିଆ ହେବ, ଗୁପଚୁପ୍। ଦେଖନ୍ତୁ, ଏଠି ଆଳୁ ଚକଟା ହେଉଛି। ଯେହେତୁ ଆଜି ଶନିବାର, ପିଆଜ ଫିଆଜ କିଛି ପଡ଼ିବନି, ସେଥିପାଇଁ ମୁଁ ଖାଲି ଜିରା ଗୁଣ୍ଡ ଆଉ ବିଟ୍ ଲୁଣ, କଞ୍ଚା ଲଙ୍କା, ବୁଟ, ଲଙ୍କାଗୁଣ୍ଡ ସବୁ ପକେଇକି ଆଳୁ ହିଁ ଚକଟା କରୁଛି। ଗରମ ହେଇଛି।
ସାଙ୍ଗମାନେ, ଆପଣ ଆମ ସାଙ୍ଗେ ଖାଇବେ କି?
ଏଠି ଜଲଜିରା ପାଣି, ଆ ଦେହରେ ମୁଁ କଞ୍ଚା ଲଙ୍କା ଚକଟିଛି, ବିଟ୍ ଲୁଣ ପକେଇଛି। ଆଉ ଝିଅଟି ପୁରା ଗୁପଚୁପ୍ ଖାଇବାରେ ବ୍ୟସ୍ତ ଅଛି। ତାର ଏଇସବୁ ଜିନିଷ ମାନେ ଭାରି ପ୍ରିୟ। ଏଇଆକୁ ହେଲେ ଆଉ ସେ ଭାତ ପାଣି ତାର କିଛି ଦରକାର ହିଁ ନାହିଁ। ହାତରେ କଣା କରୁନୁ, ସେଇଟା କ'ଣ କଣା କରୁଛୁ? ହଁ, ଦି ହାତ ଲଗେଇ ଦେଉଛି ଦେଖୁନୁ। ଦେ ମୁଁ କଣା କରି ଆଳୁ ପୁରା ଦେଉଛି। ଆମର ଗୁପଚୁପ୍ ଆଉ ଜଲଜିରା ପାଣି, ଆଳୁ ଚଟଣି ଆମର ପୁରା ରେଡ଼ି। ଏବେ ଷ୍ଟାର୍ଟ ହେବ ଖାଇବା। ଆଖି ବୁଲିଲାନି ନା? ଦି ହାତ କାହିଁ ଲଗାଉଛୁ? ମୋତେ ଦେ। ହାଇ, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ତ ବହୁତ କାମ, ମୋ ପାଇଁ ବହୁତ କାମ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସବୁବେଳେ କହି ରଖିବି କି ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ। ମୁଁ ଆଶା କରିବି କି ସବୁବେଳେ ଠାକୁରଙ୍କୁ ଡାକିବି କି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି କି ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଆଜି ଯେହେତୁ ସଣ୍ଡେ, ଉଠିଲା ବେଳକୁ 6ଟା ହେଇଗଲାଣି। ଆଉ 6ଟା ବେଳେ ଉଠିକି ଟିକେ ଘର ଟିକେ ଝଡ଼ାଝଡ଼ି କଲି। ଅଳନ୍ଧୁ ତ ବହୁତ ହେଇଥିଲା, ଆଉ ତ ବାକି ଦିନମାନଙ୍କର ଟାଇମ୍ ହିଁ ମିଳେନି। ଆଉ ସବୁ ସଣ୍ଡେରେ ମୁଁ ଟ୍ରାଏ କରେ ଟିକେ ଅଳନ୍ଧୁ, ସବୁ ସଣ୍ଡେ ତ ନୁହଁ, ଏମିତି 2 ସପ୍ତାହ ଥରେ ଲେଖା ମୁଁ ହେଉଛି ଅଳନ୍ଧୁ ଟିକେ ଝଡ଼ାଝଡ଼ି କରିଦିଏ। ଆଉ ଆଜି ଯେହେତୁ ମୁଁ ବି ମୋର ଉଠିକି ମୁଁ ମୋର ଯେମିତି କାମ କରିବା ସେମିତି ହିଁ କାମ କଲି। ତାପରେ ବୋଉଙ୍କୁ ଚାହା ଦେଲି, ବୋଉ ଚାହା ପିଇଲେ। ବୋଉ ସବୁବେଳେ ଦାନ୍ତ ନ ଘଷିକି ନାଲି ଚାହା ପିଅନ୍ତି, ଆଉ ତାଙ୍କର ଚାହା ନ ପିଇଲେ ମୁଣ୍ଡ ବୁଲେଇବ, ସେଥିପାଇଁ ସବୁବେଳେ ଚାହା ଦାନ୍ତ ନ ଘଷିକି ଚାହା ହିଁ ପିଅନ୍ତି। ତାପରେ ବ୍ରସ୍ କରିସାରିକି ବିସ୍କିଟ୍ ଖାଆନ୍ତି, ନହେଲେ ବିସ୍କିଟ୍ ଚାହା କେତେବେଳେ ଖାଆନ୍ତି, ନହେଲେ କେତେବେଳେ ଏବେ ଯେଉଁ ମେଡ଼ିସିନ ଖାଉଛନ୍ତି।
ସେ ଏବେ ବ୍ରସ୍ କରିଦେଇକି ଚାହା ବିସ୍କୁଟ୍ ଏକାବେଳେ ଖାଉଛନ୍ତି ତ ଖାଉଛନ୍ତି ଖାଲି ପେଟରେ, ତାପରେ ଚାହା ବିସ୍କୁଟ୍ ଖାଉଛନ୍ତି। ତାଙ୍କୁ ସେଦିନ ମୁଁ ଡକ୍ଟର ପାଖକୁ ଯେଉଁ ନେଇକି ଯାଇଥିଲି, ତାଙ୍କର ବ୍ଲଡ଼ ପ୍ରେସର୍ ପୁରା ଲୋ ହେଇଯାଇଥିଲା। ଲୋ ମାନେ ଯେତିକି ରହିବା କଥା ତାଠୁ କମି ଯାଇଥିଲା। ସେଥିପାଇଁ ସେ ମ୍ୟାଡ଼ାମ୍ ମନା କଲେ କି ନାଇଁ, ତାଙ୍କର ପ୍ରେସର୍ ମେଡ଼ିସିନଟା ବନ୍ଦ କରିଦିଅ, 15-20 ଦିନ ବନ୍ଦ କରିଦିଅ, ତାପରେ ସେ ଖାଇବେ। ତ ଏବେ ତ 10-12 ଦିନ ବୋଧେ ହେଇଛି, ହଁ ସେଇ 10-12 ଦିନ ଭିତରେ ହେଇଛି ବୋଧେ। ସିଏ ବି ଆଉ ଖାଉନଥିଲେ, ପ୍ରେସର୍ ମେଡ଼ିସିନଟା ଆଉ ଖାଉନଥିଲେ। ହଠାତ୍ କ'ଣ ସକାଳେ ହେଲା ନା, ମୁଁ ମୋର କାମ ସାରିକି ତାଙ୍କୁ ଚାହା ଫାହା ସବୁ ଦେଲି, ସେ ଚାହା ଖାଇଲେ। ତାପରେ ମୋତେ କହିଲେ, ଏମିତି ମୁଣ୍ଡରେ ଏମିତି ହାତ ଦେଇ ବସିଥିଲେ। ମୁଁ କହିଲି, ବୋଉ କ'ଣ ହେଲା, ତମ ମୁଣ୍ଡ କାହିଁ ହାତ ଦେଇ ବସିଛ, ମୁଣ୍ଡ କ'ଣ ହେଉଛି ନା କ'ଣ? ନା ହଁ, ମୋର ମୁଣ୍ଡ କ'ଣ ହେଉଛି। ମୁଁ କହିଲି, ହଉ, ଯଦି ମୁଣ୍ଡ କ'ଣ ହେଉଛି, ସିଏ 2 ଦିନ ହେଲା ମୋତେ କହୁଥିଲେ ମୁଣ୍ଡ କ'ଣ ହେଉଛି ବୋଲି। ମୁଁ କହିଲି, ତମର ତ ଏବେ 10-12 ଦିନ ହେଇଗଲାଣି, ଯଦି ମୁଣ୍ଡ କ'ଣ ହେଉଛି ତୁମେ ପ୍ରେସର୍ ମେଡ଼ିସିନଟା ନହେଲେ ଷ୍ଟାର୍ଟ କରିଦିଅ ଖାଇବା। କାହିଁକିନା ଗାଁରେ ବି ତାଙ୍କର ଏମିତି ଆର ବର୍ଷ ଏମିତି ହେଇଥିଲା, ଏମିତି ପ୍ରେସର୍ ମେଡ଼ିସିନ ଖାଇନଥିଲେ, ଏମିତି ମୁଣ୍ଡ ଫୁଣ୍ଡ ଏମିତି ବୁଲେଇଲା। ସେଇଠୁ କହିଲେ ଖାଇଦେ। ମୁଁ କହିଲି, ହଁ, ତୁମେ ଯାଅ ଖାଇଦେବ କହି ତାଙ୍କୁ ଦେଲି, ବିସ୍କୁଟ୍ ଦେଲି। କହିଲେ, ମୁଁ ଚୁଡ଼ା ଦେଉଥିଲି, କହିଲେ ଚୁଡ଼ା ଖାଇବିନି, ମୋତେ ବିସ୍କୁଟ୍ ଦେ, ମୁଁ ଗାଧେଇକି ଚୁଡ଼ା ଖାଇବି। ମୁଁ କହିଲି ଠିକ୍ ଅଛି। ତାଙ୍କୁ ବିସ୍କୁଟ୍ ଦେଲି, ପ୍ରେସର୍ ମେଡ଼ିସିନ ଖାଇଲେ। ମାନେ ସେମିତି ଥରିଲେ ପୁରାପୁରି, ଏମିତି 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 ହେଇକି ଥରିଲେ। ଠିଆ ହେଇଥିଲେ, ମୁଁ ତାଙ୍କୁ ଧରି ପକେଇଲି, ମୁଁ କାଳେ ପଡ଼ିଯିବେ, ମୁଁ ତାଙ୍କୁ ଧରି ପକେଇଲି। ପାଣି ପୁରଉଥିଲି ସାନବି ବାବାଙ୍କ ପାଇଁ, ପାଣି ପୁରଉଥିଲି ବୋଟଲରେ ଦେଇକି ଧରି ପକେଇଲି, ପାଣି ତାଙ୍କ ଚେୟାରରେ ବସେଇଲି। ବସେଇକି ତାଙ୍କୁ ଦେଲି। ମୁଁ କହିଲି, ଚାଲ ତୁମେ ବିସ୍କୁଟ୍ ଖାଇକି ଔଷଧ ଖାଅ। ବିସ୍କୁଟ୍ ଖାଇଲେ, ଔଷଧ ଖାଇଲେ, ତାପରେ ଶୋଇଥିଲେ। ମୁଁ କହିଲି, ତୁମେ ଏଠି ଶୁଅ, ମୁଁ ଗାଧେଇକି ଆସିଲେ ପାଣି ବସେଇଲେ ଯାଇକି ତୁମେ ଗାଧେଇବ। ମୁଁ ଗାଧେଇକି ଆସିକି ପାଣି ଫାଣି ବସେଇଲି, ସେ 9ଟା ବେଳକୁ ଗାଧେଇଲେ। ଗାଧେଇକି ଏବେ ଚୁଡ଼ା ତରକାରୀ ଖାଇକି ଶୋଇଛନ୍ତି। ଆଉ ତାଙ୍କୁ ପଚାରୁଥିଲି, ମୁଁ କହିଲି ତୁମେ ଶୋଇଥାଅ, ଉଠିକି ଏକୁଟିଆ ଆସିବନି, ମୁଁ ଝିଅକୁ ଆଣିବାକୁ ଯିବି, କାରଣ କେହି ନାହାନ୍ତି, ଭାଇ ବି ଟ୍ୟୁସନ୍ ପଳେଇ ଯାଇଛି, ଆଉ ତ ସାନବି ବାପା ତ ଦୋକାନ ପଳେଇଲେ, ଝିଅକୁ ଛାଡ଼ି ଦେଇକି ହିଁ ଡ୍ୟାନ୍ସ କ୍ଲାସ୍ରେ ପଳେଇଲେ। ଏପଟେ ମାଛ ଭାତଟା ହେବ। ମାଛ ଭଜା ବି ମୋର ସରିଗଲାଣି। ଆଉ ଏବେ ଭାତଟା ଆଉ ଟିକେ ହେବ, ଭାତ ଜମାରୁ ହେଇନି, ଏବେ ଟାଇମ୍ ବି ହେଇନି, 11:30 ଛୁଟି ହେବ, ଏବେ ହେଉଛି 11ଟା ହେଲା। ଏବେ ତ ଟାଇମ୍ 11ଟା ହିଁ ହେଇଛି। ଆଉ ଟାଇମ୍ ସକାଳେ ଏତେ କାମ ଯେ ମୁଁ ସକାଳେ ମୁଣ୍ଡ ହିଁ କୁଣ୍ଡେଇ ନାହିଁ। କାଲି ସେମିତି ଯାଇକି ଗାଧେଇ ପଡ଼ିକି ଠାକୁର ପୂଜା କରିବାକୁ ପଡ଼ିଲା ମୋତେ, ପଡ଼ିଥାନ୍ତି ଝୁଣ୍ଟିକି, ଠାକୁର ପୂଜା କରିବାକୁ ହିଁ ପଡ଼ିଲା। ଆଉ ଠାକୁର ପୂଜା କଲି। ସାନବି ବାବା ଯେହେତୁ ନାହାନ୍ତି, ଦୋକାନ ପଳେଇଛନ୍ତି, ସକାଳେ ସିଏ ଉଠିକି ମାଛ ଆଣିବାକୁ ଗଲେ, ତାପରେ ଝିଅକୁ ଟ୍ୟୁସନ୍ ଛାଡ଼ି ତାର ଡ୍ୟାନ୍ସ କ୍ଲାସ୍ ଛାଡ଼ିବାକୁ ଗଲେ। ସେଥିପାଇଁ ମୁଁ ଗାଧେଇ ଠାକୁର ପୂଜା କଲି। ବୋଉଙ୍କ ଦେହଟା ଭଲ ନାହିଁ, ମୁଣ୍ଡଟା ଭଲ ଲାଗୁନି। ବୋଉ ଶୋଇଛନ୍ତି, ତାଙ୍କୁ ମନା କରିଛି ମୁଁ ତମେ ଉଠିବନି। ମୋ ଝିଅକୁ ଆଣିବାକୁ ଗଲା ପୂର୍ବରୁ ତାଙ୍କୁ ବାଥରୁମ୍ କରେଇକି ତାଙ୍କୁ ଶୋଇ ଦେଇକି ଯିବି, କାରଣ ସେ ପୁଣି ଉଠିକି କ'ଣ ପୁଣି ପଡ଼ି ପୁଡ଼ା ଯିବେ ଯଦି ବହୁତ ପ୍ରୋବ୍ଲେମ୍ ହେଇଯିବ। କାରଣ ଥରେ ଏମିତି ପଡ଼ିକି ହିଁ ବହୁତ ପ୍ରୋବ୍ଲେମ୍ ହେଇଥିଲା, ତାଙ୍କର ସୋଡ଼ିୟମ୍ ପଟାସିୟମ୍ କମି ଯାଇଥିଲା, ଆଉ ଏଠି ମୁଣ୍ଡ ଫାଟି ଯାଇଥିଲା, ବ୍ଲଡ଼୍ ବାହାରିଥିଲା, ଆଉ ପୁରା କଣ୍ଟିନ୍ୟୁ 6 ଦିନ ପୁରା ଶୋଇଲେ ସେ, ମାନେ କିଛି ନାହିଁ। ମୁଁ ଖାଲି ତାଙ୍କୁ ଯାହା ଖାଲି କିଛି ଖାଆନ୍ତିନି, ଖାଲି ହର୍ଲିକ୍ସ ବିସ୍କୁଟ୍ ପାଣି କରିକି ନେଇ ଖାଲି ପୂରେଇ ଦିଏ ପାଟିରେ, ଏମିତି ଆଁ କରିକି ନେଇ ପୂରେଇ ଦିଏ, କିନ୍ତୁ କିଛି ହିଁ ଖାଆନ୍ତିନି। କିନ୍ତୁ ବୋଉଙ୍କ ଦେହ ଭଲ ନାହିଁ, ବୋଉ ଶୋଇଛନ୍ତି। ବୋଉ, ମୁଣ୍ଡ ଟିକେ ଭଲ ଲାଗୁଛି ନା? ମୁଣ୍ଡ ଟିକେ ଭଲ ଲାଗୁଛି ନା? ମୁଣ୍ଡଟା ଭଲ ଲାଗୁଛି ନା? ମୁଁ ଝିଅକୁ ଆଣିବାକୁ ଯିବି ଏବେ, ତମେ ଏଇଠି ଶୋଇଥିବ, ଖଟ ତଳକୁ ଓହ୍ଲେଇବନି। କ'ଣ କହୁଛ? ସେ ଟିଉସନ୍ ଗଲାଣି। କ'ଣ ଫ୍ୟାନ୍ ନା? ତମେ ବାଥରୁମ୍ ଯିବ କି? ବାଥରୁମ୍ ଯିବ କି? ହଁ, ମୁଁ ଆସିନେ ଯିବ, ଓହ୍ଲେଇକି ଯିବନି। ମୁଁ ଯାଇନାହିଁ, ଆହୁରି 10-15 ମିନିଟ୍ ପରେ ଯିମି।
ମୁଁ ଗଲାବେଳକୁ ତୁମକୁ ଡାକିକି ଯିମି। କ'ଣ ହଠାତ୍ କି ସକାଳେ, ହଁ, ଫ୍ୟାନ୍ ଦେଇଦେଉଛି। ସକାଳେ ହଠାତ୍ କି କ'ଣ ହେଲା ଯେ ମୁଣ୍ଡ ବୁଲେଇଲା। ଚାହା ବିସ୍କୁଟ୍ ଖାଇଥିଲେ। ବୋଉଙ୍କୁ ଶୁଆଇ ଦେଇକି ଆସିଲି, ଯିବି। ଝିଅ ଟାଇମ୍ ହେଇଗଲାଣି 5ଟା, ନାଇଁ ସରି, 11:35 ହେଲାଣି। ଆଉ ଯିବି ଝିଅକୁ ଆଣିବାକୁ। ତାଙ୍କୁ ଶୁଆଇ ଦେଇକି ପଳେଇ ଆସିଛି। ମନା କରିଛି ବାହାରକୁ ଜମା ଉଠିବନି, ଖଟରୁ ଜମା ଓହ୍ଲେଇବନି ତଳକୁ। ବାଥରୁମ୍ କରେଇ ଦେଇକି ତାଙ୍କୁ ଶୁଆଇ ଦେଇଛି, ଶୋଇଥାନ୍ତୁ। ଯେଉଁ ବି ଖରା କରିଛି। କରିଯାଇଛି, ଯିବା ନେଇକି ଆସେ, ଖରା ବହୁତ ଜୋର। ଶୀତଳ।
ଶୀତଳ ପବନ ଭରି ଧୀର, ନାଉରି ବସିଛି ନା ଉପରେ, ଗୀତା ମନ ଭରି ମାରଇ କାତ, ସୀତା ଗାଉଅଛି ମନର ଗୀତ।
ଦେଖିଲେ, ଲେଖୁ ଲେଖୁ ସାଙ୍ଗେ ସାଙ୍ଗେ ଗୀତ ବୋଲିଦେଲା। ହଉ, ତାପରେ ଲେଖ ତୀର।
ଦେଖ କେତେଟା ହେଲା ଦେଖ। 1, 2, 3, 4, 5, 6, 7।
ଭଲସେ ବସ, ଗଳି ପଡ଼ିବୁ।
10, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 27।
ଆଉ ଦୁଇଟା। ବିଲୁଆ ବଡ଼ ଚତୁର ଗୀତଟା ଶିଖିଛୁ? କହିଲୁ।
ବିଲୁଆ ବଡ଼ ଚତୁର, କଇର ବଡ଼ ମଧୁର, ବଉଳ ଫୁଲର ବାସ, ଚଟାଇ ଚଉପାସ।
ଆଚ୍ଛା, ଆଉ କ'ଣ ଶିଖିଛୁ ଗୀତ? ନଈକୂଳିଆ।
ନଈକୂଳିଆ ଧୀର ପବନ, ଛାଡ଼ି ଯିବାକୁ ନୁହେଁ ମନ।
ହଁ, ଆଉ କ'ଣ ଶିଖିଛୁ?
ଆଉ ପାଣିଟିବ ଛାଣି, ପଇସା ନବ ଗଣି, ରାତି ପାଇଲାଣି ରାବଇ କାଉ, ଉଠ ଉଠ ମଟ ନ କରାଉ, ଜମି ନ ରଖ ପଡ଼ିଆ, ଲଗା ପଣସ ନଡ଼ିଆ।
ଆଚ୍ଛା, ଆଉ କ'ଣ ଶିଖିଛ?
ଆଉ ତାରା ଭରା ଆକାଶ, ଚାଷ କର 12 ମାସ, ମନ ଲଗାଇ ପଢ଼ ପାଠ, ଚାଲ ଭାଇ ଭଲ ବାଟ।
ତୁ ମନ ଲଗେଇ ପାଠ ପଢୁଛୁ ନା?
ନା।
ଆଉ?
ହଁ, ଶୀତଳ ପବନ ମୋରି ଧୀର, ନାଉରି ବସିଛି ନା ଉପରେ, ଗୀତ ମନ ଭରି ମାରଇ କାତ, ସୀତା ଗାଉଅଛି ମଧୁର ଗୀତ।
ଏଇଟା ମନେ ଅଛି ନା, ଭାରତ ଆମର ମାତୃଭୂମି?
ନା ନା।
ନା, ଏଇଟା
ମୁଁ ଜାଣିନି।
ଆରେ ମେଘ ଦେରେ ପାଣି।
ନା ନା।
ଆଉ ଏଗୁଡ଼ା ପଢ଼ା ହେଇନି?
ପଢ଼ା ହେଇଛି, ଗୀତ।
ଗୋଟେ ମନ୍ତ୍ର ବୋଲିଲୁ ଗଣେଶଙ୍କର। ଚକା ଫଡ଼ିକି ବସିକି ମନ୍ତ୍ରଟା ବୋଲ। ହଁ, ଅଣ୍ଟା ସିଧା କରି ଗୋଟେ ମନ୍ତ୍ର ଗଣେଶଙ୍କର ବୋଲ।
ଜୟ ଗଣେଶ, ଜୟ ଗଣେଶ।
ସେଇଟା ତ ତୁମେ ଶିଖିନଥିବ। ବକ୍ରତୁଣ୍ଡ, ସେଇଟା ବୋଲ।
ବକ୍ରତୁଣ୍ଡ ମହାକାୟ, ସୂର୍ଯ୍ୟ କୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ସର୍ବ କାର୍ଯ୍ୟେଷୁ ସର୍ବଦା।
କୁଆଡ଼େ ଯିବୁ କି ତୁ? କୁଆଡ଼େ ଯିବୁ କି? ତରବର ହେଇ ଗାଉଛୁ। ଭଲସେ ବସେ ବସେ ଗା।
ବସତେ ଲକ୍ଷ୍ମୀ, କରମୂଳେ ସରସ୍ୱତୀ, କରମୂଳେ ଗୋବିନ୍ଦ, ପ୍ରଭାତେ କର ଦର୍ଶନ, ସମୁଦ୍ର ବସତେ ଦେବୀ, ପର୍ବତଷ୍ଠ ମଣ୍ଡଳେ, ବିଷ୍ଣୁପତି ନମସ୍ତୁତେ ପାଦ ସମାସନ।
ଗୋଳେଇ ଦେଲୁ। ଆଉ କ'ଣ ମନ୍ତ୍ର ପଢ଼ା ହେଉଛି ତମ ସ୍କୁଲର?
ଅଚ୍ୟୁତ।
ଆଉ କ'ଣ ଗାଇଲୁ? ଅଚ୍ୟୁତମ। ଯାହା ଟିକେ ଶିଖିଛୁ ଗା।
ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ, ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ, ରାମ ନାରାୟଣಂ ଜାନକୀ ବଲ୍ଲଭಂ, ରାମ ନାରାୟଣಂ ଜାନକୀ ବଲ୍ଲଭಂ। ଅନେକେ ହେ ଭଗବାନ आते नहीं।
ମନେ ପଡ଼ିଲାନି। ହଉ, ଆମର କେତେଟା? ହଁ, କେତେ ବାଟ ଗଲା? କେତେଟା ହେଇଛି ଦେଖିଲୁ। ତାକୁ ସ୍ୱତ ଲେଖନ ଡକା ହଉଛି।
1 2 3 4 5 6 7 8 9 10 11 12 13 16 17 18 19 20 21 22 23 24 25 26 27।
27। ଲେଖ ପୃଥିବୀ, ପୃଥିବୀ। କାହିଁକି 27 ରଖା ହେଲା?
ହଁ।
କ'ଣ ପାଇଁ?
ଖାଇ।
ଯା ଯା, କାନ୍ଦ।
ନା ନା।
ଯା ଯା, ଆଣ୍ଠା ଏଠି ଆଣ୍ଠା।
ନା।
ଯା। କ'ଣ ପାଇଁ ଭୁଲ କଲୁ? ଆଁ, ଶୋଇଲୁ କ'ଣ ପାଇଁ? ଶୋଇଲୁ କ'ଣ ପାଇଁ? ଶୋଇଲୁ କାହିଁକି? ଶୋଇଲୁ କାହିଁକି? ଉଠ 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 ଉଠ, ବାଜିଲା ବାଜିଲା। ଉଠ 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 ଉଠ। କ'ଣ ପାଇଁ ଭୁଲ ହେଲା? ଆଁ, 30ଟା ତ 27 ଠିକ୍ କଲ, ତିନିଟା କାହିଁ ଭୁଲ ହେଲା ମୋତେ କହ ଜଲ୍ଦି। କାଲିକି 50ଟା ଡାକିମି, 50ଟା ଡାକିମି କାଲିକି। ଶୋଇଯାଉଛି, ଶୋଇଯାଉଛି, ଆକ୍ଟିଂ କରୁଛୁ। ମୋତେ ପଣିକିଆ ଲେଖିକି ଆଣି ଦେଖା ଜଲ୍ଦି। ମୁଁ ରୁଟି କରୁଛି, ମୋତେ ପଣିକିଆ ଲେଖିକି।
ନା, ଜମା ନୁହଁ, ଜମା।
ଯିବୁ କୁଆଡ଼େ?
ଗୁଆ।
ଗୁଆ।
ହଁ, ବଡ଼ ଯେମିତି ପାନ ଟିକେ, ଚୂନ ଟିକେ, ମିଠା ଟିକେ, ତାପରେ ଗୁଆ ଯେମିତି ସଜେଇ ସେଇ ଗୁଆ ଯିବି, ଗୁଆ।
ସେ ଗୁଆ ତ ଗଛରେ ହେଇଛି, ଯାଉନୁ ସେ ଗଛକୁ ଚଢ଼ିଯା।
ନା ନା।
ବାଡ଼ି ପଟେ ଗଛ ଅଛି, ଯା।
ହଁ, ଆଇଡିଆ, ମୁଁ ଗୋଟେ କାମ କରେ।
ଆରେ ଗୁଆ ନୁହେଁ ରେ, ଗୋଆ ଗୋଆ।
ହଁ ଯେ, ଗୋଆ ଯେ, ଏଇଠି ମୋର ଗୋଟେ ବଡ଼ ଏମିତି ସୁଇମିଂ ପୁଲ ଦେଖିଦବୁ।
ସୁଇମିଂ ପୁଲ?
ହଁ।
ବୋପା, ହଁ।
ତାପରେ ପାଣି ପଶେଇ ଦେବି ମୁଁ। ପାଣି ପଶେଇ ଦେଇ ସାରି ଗୋଟେ ବାଡ଼ି ଆଣିକି ଏଠି ଲଗେଇଦେବି ଗୁଆ। ଯିଏ ଆସିବ 5000 ଟଙ୍କା ଦେଇକି ଯିବ।
5 ଟଙ୍କା?
5000।
5000 ଟଙ୍କା?
ହଁ।
5000 ଟଙ୍କା ଦେଇକି ତୋ ଗୁଆ ଗଛକୁ ଚଢ଼ିବ?
ହଁ।
କାମ ନଥିଲା ଲୋକ 5000 ଟଙ୍କା ଦେଇକି ତୋ ପାଖକୁ କାହିଁ ଗୁଆ ଗଛ ଚଢ଼ିବାକୁ ଆଉଥିଲେ, ଫ୍ଲାଇଟ୍ ଟିକେଟ୍ କାଟିକି ନ ଯାଇକି ଗୋଆ ସି ବିଚ୍ ବୁଲିକି ଆସିବେ।
କାହିଁକି ମୋ ପାଖକୁ ଆସିବେ ମାନେ ଗୁଆ ବୁଲିବାକୁ ବହୁତ ମାଛ।
ଚାଲ ଚାଲେ, drawing class, art class time ହେଲାଣି, sorry, dance class, art class time ହେଲାଣି।
ନା। Drawing class, art class.
ହଁ, ଚାଲ ଚାଲ। ତମର ସରିଲା ନା ଏଠି?
ରବିଆ। ବାସ୍।